ହ୍ୟାଲୋ।
ଆରେ, କଣ କରୁଛ?
ଆରେ, ମୁଁ ମା ଉପମା କରିଛି, ଏବେ ଉପମା ଖାଉଛି ମୁଁ।
ଆରେ ଯା, ଏତେ ସକାଳୁ ସକାଳୁ ଉପମା ଖାଉଛ?
ହଁ ପରା, ମା ମାନିଲାନି। ମୁଁ ତାକୁ ମନା କରୁଛି, ଏତେ ସକାଳେ ତୁ ଉପମା କରନି, ସେ ମାନିଲାନି, କହିଦେଲା।
ଶାଶୁ ଘରେ ଥିଲେ ଏବେ ରୋଷେଇ କରିଦିଅନ୍ତ। ଯାହା ହଉ, ଏତେ ଜଲ୍ଦି ଖାଉଛି ବାପା ଘରେ।
ହଁ, କଣ କହିବି, ବହୁତ ଟେଷ୍ଟି ହେଇଛି ଉପମାଟା।
କଣ ଟିକେ ଶବ୍ଦ ହଉଛି?
ଆରେ, ଏଗୁଡ଼ା କାଜୁ ଗା। ଆରେ ଥାଉ ଥାଉ, ଆଉ ଦେନି। କେତେ କାଜୁ ଖାଇବି? ଜାଣିଛୁ ତମର କାଜୁ ପସନ୍ଦ ନାହିଁ, ତଥାପି ମୁଁ ମାନୁନି, କହୁଛି ସେଥିରେ ବହୁତ ସାରା ପ୍ରୋଟିନ ଅଛି। 200 ଗ୍ରାମ ମତେ କାଜୁ ଦେଇ ସାରିଲାନି।
ଆରେ ବା, ବଢିଆ ପ୍ରୋଟିନ ଖାଉଛ ବାପା ଘରେ ଆଉ।
ଆଉ ତମେ ଜାଣିଛ, ଉପମାରେ ସେ ନୀଳିଆ ନାଲିଆ ସବୁ ପକେଇଛି।
ଆରେ, ସେଗୁଡା କଣ?
ଆରେ, ଏଇ ଗାଜର, ବିଟ୍, ବିମ୍, ସେଇଗୁଡାରେ ବହୁତ ସାରା ପ୍ରୋଟିନ ଅଛି। କହିଲା ତୁ ସେ ସବୁ ବି ଖା।
ଆରେ ବା, ବଢିଆ ପ୍ରୋଟିନ ଜିନିଷ ଖାଉଛୁ ମା ଘରେ ଆଉ।
ହଁ ପରା, ବୁଝୁନି, କହୁଛି ଖା, ଏଇଗୁଡା ଖାଇଲେ ତୋର ଏନର୍ଜି ବଢିବ ଆଉ।